ଓଏସ୍ଏସ୍ସି ଦୁର୍ନୀତି ବିରୋଧରେଛାତ୍ରକଂଗ୍ରେସରବିକ୍ଷୋଭ। ଓଏସ୍ଏସ୍ସି ଦୁର୍ନୀତି ଟଙ୍କା ଦିଅ ଚାକିରି ନିଅ ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଏବଂ ରାଷ୍ଟ୍ରୀୟ ଛାତ୍ର କଂଗ୍ରେସର ସମ୍ପାଦକ ତଥା ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସର ପ୍ରଭାରୀ ଅନୁଲେଖା ବୋଷ, ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ଲୋକସଭା ପ୍ରତିନିଧି ମଧୁମିତା ସେଠୀଙ୍କ ଉପସ୍ଥିତିରେ ବାସୁଦେବପୁର ଛାତ୍ର କଂଗ୍ରେସର ସଭାପତି ମନୋରଞ୍ଜନ ପାଢ଼ୀଙ୍କ ନେତୃତ୍ୱରେ ଏକ ର୍ୟାଲି କରାଯିବା ସହ ବାସୁଦେବପୁର ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉକ୍ତ ବିକ୍ଷୋଭ କାର୍ଯ୍ୟକ୍ରମରେ ବାସୁଦେବପୁରର ବହୁ ଯୁବ ଓ ଛାତ୍ର କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ଟଙ୍କା ଦିଅ ଚାକିରି ନିଅର ଓଏସ୍ଏସ୍ସିର ଦୁର୍ନୀତି ବିରୋଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦିନ ରାତି ଏକ କରି କଠିନ ପରିଶ୍ରମ କରୁଛନ୍ତି, ନିଜ ପିଲାମାନଙ୍କୁ ଭଲ ପାଠଟେ ପଢ଼େଇବେ, ନିଜ ପିଲା ଭଲ ଚାକିରି କରିବା ପାଇଁ।
ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।